ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 2 ତାରିଖ, ଶୁକ୍ରବାର। ଆଜି ଦିନଯାକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କିଛି ସମୟ ଭିତରେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ। ଆସନ୍ତୁ ଜାଣିବା ପ୍ରଥମ ଖବର। ଜୁନ୍ 1ରୁ କେରଳ ଛୁଇଁବ ମୌସୁମୀ। ଏବର୍ଷ ଦେଶରେ ଅଧିକ ମୌସୁମୀ ବର୍ଷା ସମ୍ଭାବନା। ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ଗରମ ବଢ଼ିବନି। କାଳବୈଶାଖୀ ଓ ଟ୍ରପ୍ ଲାଇନ୍ର ପ୍ରଭାବ ଯୋଗୁଁ ଅଧିକ ଗରମ ଅନୁଭୂତ ହେବ ନାହିଁ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ଗୁରୁବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା ଅଛି। ପବନର ବେଗ 50ରୁ 60 କିଲୋମିଟର ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ବରଗଡ଼ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ସାତଟି ବଡ଼ ନିୟମ, ପ୍ରଭାବିତ ହେବେ ସାଧାରଣ ଜନତା। ଅର୍ଥାତ୍ ପ୍ରତି ମାସ ପହିଲାରୁ ସରକାର କିଛି ନିୟମ ପରିବର୍ତ୍ତନ କରିଥାନ୍ତି। ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଦାମ ମାସର 1 ତାରିଖରେ ସ୍ଥିର ହୋଇଥାଏ। ଏହା ମଧ୍ୟରେ ଆଜିଠାରୁ ଅନେକ ଫାଇନାନ୍ସିଆଲ ପରିବର୍ତ୍ତନ ହୋଇଛି। ଏହାର ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିଥାଏ। ଏହି କ୍ରମରେ ଆଜିଠାରୁ ସାତଟି ବଡ଼ ନିୟମ ବଦଳିଛି। ପ୍ରଥମ ନିୟମ, ଅମୁଲ କ୍ଷୀର ମହଙ୍ଗା। ମଦର ଡେରି ଓ ଭେର୍କା ବ୍ରାଣ୍ଡ ପରେ ଅମୁଲ ମଧ୍ୟ ସାରା ଦେଶରେ କ୍ଷୀରର ଦାମ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ନମ୍ବର 2, ରେଲୱେ ଟିକେଟ୍ ବୁକିଂ ନିୟମ ପରିବର୍ତ୍ତନ। ଭାରତୀୟ ରେଲୱେ ତରଫରୁ ନିୟମ ବଦଳିଛି। ଏବେ ସ୍ଲିପର ଓ ଏସି କୋଚ୍ରେ ୱେଟିଂ ଟିକେଟ୍ ମାନ୍ୟ ହେବ ନାହିଁ। ଆଗାମୀ ସଂରକ୍ଷଣ ଅବଧି 120 ଦିନ ହ୍ରାସ କରାଯାଇ 60 ଦିନ କରାଯାଇଛି। ନମ୍ବର 3, ଏଲ୍ପିଜି ସିଲିଣ୍ଡର ଦାମର ସଂଶୋଧନ। ପ୍ରତି ମାସରେ 1 ତାରିଖରୁ ଏଲ୍ପିଜି ସିଲିଣ୍ଡରର ଦାମ ସମୀକ୍ଷା କରାଯାଇଥାଏ। 1 ମେରେ ଘରୋଇ ଓ ବ୍ୟବସାୟିକ ସିଲିଣ୍ଡରର ଦାମରେ ପରିବର୍ତ୍ତନ ସମ୍ଭାବନା ରହିଛି। ନମ୍ବର 4, ଏଟିଏମ୍ ଓ ସିଏନ୍ଜି ପିଏନ୍ଜି ଦାମରେ ପରିବର୍ତ୍ତନ। ଆଜିଠାରୁ ଏୟାର ଟର୍ବାଇନ୍ ଫୁଏଲ୍ ଏଟିଏଫ୍, ସିଏନ୍ଜି ପିଏନ୍ଜିର ଦରରେ ପରିବର୍ତ୍ତନ ସମ୍ଭାବନା ରହିଛି। ନମ୍ବର 5, ବ୍ୟାଙ୍କ ସୁଧ ଦର ପରିବର୍ତ୍ତନ ସମ୍ଭାବନା। ଆରବିଆଇ ଦ୍ୱାରା ନିକଟରେ ରେପୋ ରେଟ୍ କଟ୍ ପରେ ଅନେକ ବ୍ୟାଙ୍କ ସ୍ଥାୟୀ ଜମା ଓ ସେଭିଂ ଆକାଉଣ୍ଟ ଉପରେ ସୁଧ ଦରରେ ପରିବର୍ତ୍ତନ କରିଛନ୍ତି। ଏହା ଗ୍ରାହକଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିପାରେ। ନମ୍ବର 6, ବ୍ୟାଙ୍କ ଛୁଟି। ଚଳିତ ମାସରେ ବିଭିନ୍ନ ଉତ୍ସବ ଓ ସପ୍ତାହାନ୍ତ କାରଣରୁ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ତେଣୁ ବ୍ୟାଙ୍କରେ ଜରୁରୀ କାମ ଥିଲେ ଆଗୁଆ ସାରିଦେବାକୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଉଛି। ନମ୍ବର 7, ଏଟିଏମ୍ ନେଣଦେଣରେ ଅଧିକ ଖର୍ଚ୍ଚ। ଆଜିଠାରୁ ଏଟିଏମ୍ରୁ ନେଣଦେଣ ଶୁଳ୍କ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଚାର୍ଜ ଭିତ୍ତିକ ଓ ଅଣଭିତ୍ତିକ ଉଭୟ କ୍ଷେତ୍ରରେ ଲାଗୁ ହେବ। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ଶ୍ରମିକ ଦିବସରେ ପଞ୍ଜୀକୃତ ହେଲେ 3000 ନୂଆ ନିର୍ମାଣ ଶ୍ରମିକ। ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ରେ ଶୁଭାରମ୍ଭ। ଅର୍ଥାତ୍ ଆନ୍ତର୍ଜାତିକ ଶ୍ରମିକ ଦିବସ କାର୍ଯ୍ୟକ୍ରମରେ ସ୍ଥାନୀୟ ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଦୁଇଟି ପ୍ରମୁଖ ଶ୍ରମିକ ପ୍ରତୀକ୍ଷା ସ୍ଥାନ ଡୁଡୁମା ଏବଂ କଳ୍ପନା ଛକଠାରେ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ପ୍ରତୀକ୍ଷା କେନ୍ଦ୍ରମାନଙ୍କରେ ଶ୍ରମଜୀବୀମାନଙ୍କ ପାଇଁ ସାମୟିକ ଆଶ୍ରୟସ୍ଥଳର ସୁବିଧା ସହିତ ପାନୀୟ ଜଳ, ଶୌଚାଳୟ ଓ ପାର୍କ ଆଦିର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ କଟକ, ରାଉରକେଲା, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର ଭଳି ଅନ୍ୟ ସହରାଞ୍ଚଳଗୁଡ଼ିକରେ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ନିର୍ମାଣ କରାଯିବ। ଏହି କେନ୍ଦ୍ରଗୁଡ଼ିକ ଶ୍ରମଜୀବୀମାନଙ୍କ ଗରିମା ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, କେମିତି ଦେଖିବେ ମାଟ୍ରିକ ପରୀକ୍ଷା ଫଳ, ଚାଲନ୍ତୁ ଜାଣିବା। ଆଜି ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇଲା। ଏନେଇ ବୋର୍ଡ ପକ୍ଷରୁ କୁହାଯାଇଛି, ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। କେମିତି ଜାଣିବେ ରେଜଲ୍ଟ? www.bseodisha.ac.in result ଦେଖିପାରିବେ। ମୋବାଇଲରୁ OR10 ଏବଂ ନିଜର ରୋଲ୍ ନମ୍ବର ଲେଖି 5676750କୁ ଟାଇପ୍ କରି ପଠାଇଲେ ରେଜଲ୍ଟ ଦେଖିପାରିବେ। ସନ୍ଧ୍ୟା 6ଟାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଏବେ ଲଗାତାର ଭାବେ ସୁନା ଦର ହ୍ରାସ ପାଇବାରେ ଲାଗିଛି। ଟ୍ରେଡ୍ ବଜାରରେ ଅସ୍ଥିରତା କାରଣରୁ ଧୀରେ ଧୀରେ ତଳକୁ ଖସିବାରେ ଲାଗିଛି ହଳଦିଆ ଧାତୁ। ରେକର୍ଡ ସଂଖ୍ୟକ ହ୍ରାସ ପାଇନଥିଲେ ମଧ୍ୟ ଦିନକୁ ଦିନ ଦରରେ ହ୍ରାସ ପରିଲକ୍ଷିତ ହେଉଛି। ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 220 ଟଙ୍କା ହ୍ରାସ ପାଇଛି। ଗୁରୁବାର ଭୁବନେଶ୍ୱର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 95,730 ଟଙ୍କା ରହିଛି।
ରହିଥିଲା। ଆଉ ଆଜି ଭୁବନେଶ୍ୱର 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 220 ଟଙ୍କା ହ୍ରାସ ପାଇବା ସହ 95,510 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 200 ଟଙ୍କା ହ୍ରାସ ଘଟି 87,750 ଟଙ୍କାରୁ 87,550 ଟଙ୍କା ରହିଛି।